ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଉପତ୍ୟକାରୁ ଧାରା 370 ହଟିବା ପରେ ପ୍ରଥମ ଥର ଜମ୍ମୁ ଏବଂ କାଶ୍ମୀର ଗସ୍ତରେ ଅଛନ୍ତି ବିଦେଶୀ ପ୍ରତିନିଧି। ଶ୍ରୀନଗରରେ ସ୍ଥିତି ଅନୁଧ୍ୟାନ କଲେ ୟୁରୋପୀୟ ସଂଘର 28 ଜଣିଆ ଟିମ୍। ଆଜି ଶ୍ରୀନଗରରେ ରାତ୍ରିଯାପନ। ମହାରାଷ୍ଟ୍ର ସରକାର ଗଠନ ପାଇଁ ବିଜେପି ସେନା ମଧ୍ୟରେ ଛକାପଞ୍ଝା ଜାରି। ଶିବସେନା ନେତା ସଞ୍ଜୟ ରାଉତଙ୍କର ବିକଳ୍ପ ବ୍ୟବସ୍ଥା ନେଇ ଧମକ। ସେପଟେ 50-50 ଫର୍ମୁଲା ପ୍ରସଙ୍ଗ ଏଡ଼ାଇଲେ ଫଡନାଭିସ୍। ମେଣ୍ଟ ବୈଠକ ବାତିଲ। ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଧନରତ୍ନ ଅଡିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିରୋଧୀ ଦଳ ନେତାଙ୍କ ଦାବି। ଭଣ୍ଡାର ସବକମିଟିର ସଦସ୍ୟ ଏବଂ ସେବାୟତଙ୍କ ସମାନ ମତ। ସୁର କହିଲେ ଖୋଲିଲେ ଖାଇଯିବେ, ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ନଭେମ୍ବରରେ ମିଳିବ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା। ହିତାଧିକାରୀ ତାଲିକା ଯାଞ୍ଚ ସରିଥିବା ନେଇ କୃଷି ସଚିବଙ୍କ ସୂଚନା। ଅଗଷ୍ଟରୁ ଯାଞ୍ଚ ହୋଇଥିଲେ ମଧ୍ୟ ସ୍ପଷ୍ଟ କଲେନି କେତେ ଯୋଗ୍ୟ, କେତେ ଅଯୋଗ୍ୟ। ନ୍ୟାୟ ପାଇଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ଆଖି ହରାଇଥିବା ନୟାଗଡ଼ର କୁନି ଝିଅ ରିଙ୍କିର ପରିବାର। କ୍ଷତିପୂରଣ ପ୍ରଦାନ ସହିତ ଆଖି ପାଇଁ କାନ ଡ୍ରପ୍ ଲେଖିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି। ସିଡିଏମ୍ଓ କହିଲେ ଅନୁଧ୍ୟାନ ହେବ। ପାଶ୍ଚାତ୍ୟ ଦେଶର ଲୋକଙ୍କ ତୁଳନାରେ ଭାରତୀୟଙ୍କର ମସ୍ତିଷ୍କ ଛୋଟ। ହାଇଦ୍ରାବାଦରେ ପ୍ରସ୍ତୁତ ପ୍ରଥମ ବ୍ରେନ୍ ଆଟଲାସରୁ ପଦାକୁ ଆସିଲା ତଥ୍ୟ। ସହଜ ହେବ ରୋଗ ଚିହ୍ନଟ, ବିଶେଷଜ୍ଞ ଡାକ୍ତର ବି ରଖିଲେ ମତ। ଏବଂ ଭାରତ ଗସ୍ତ ପୂର୍ବରୁ ବାଂଲାଦେଶ କ୍ରିକେଟ ଟିମ୍କୁ ବଡ଼ ଝଟକା। ଷ୍ଟାର ଅଲରାଉଣ୍ଡର ତଥା କ୍ୟାପ୍ଟେନ୍ ସାକିବ ଅଲ ହସନଙ୍କୁ 2 ବର୍ଷ ପାଇଁ ଆନ୍ତର୍ଜାତିକ କ୍ରିକେଟରୁ ବାସନ୍ଦ କଲା ଆଇସିସି। ଆଣ୍ଟି କରପ୍ସନ କୋଡ୍ ଉଲ୍ଲଂଘନ କରିଥିବାର ଅଭିଯୋଗ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ ବକର ଅଲ ବାଗଦାଦୀର ମୃତ୍ୟୁ ପରେ ତାର ଉତ୍ତରାଧିକାରୀଙ୍କୁ ନିପାତ କରିଛନ୍ତି ଆମେରିକୀୟ ସେନା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ କେବେ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ନିହତ କରାଯାଇଛି, ସେ ନେଇ ଟ୍ରମ୍ପ କୌଣସି ସ୍ପଷ୍ଟ କରିନାହାନ୍ତି। ବାଗଦାଦୀର ମୃତ୍ୟୁ ପରେ ଆଇଏସ୍ଆଇଏସ୍ର ମୁଖ୍ୟ ହୋଇଥାନ୍ତା ଏହି ଆତଙ୍କୀ। ତା ପୂର୍ବରୁ ଅର୍ଥାତ୍ ବାଗଦାଦୀକୁ ମାରିବା ପରେ ଉତ୍ତରାଧିକାରୀକୁ ମଧ୍ୟ ନିପାତ କରାଯାଇଥିବା ନେଇ ଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜମ୍ମୁ ଏବଂ କାଶ୍ମୀର ଗସ୍ତରେ ୟୁରୋପୀୟ ସଂଘ ସଦସ୍ୟ ରାଷ୍ଟ୍ର ସାଂସଦ ପ୍ରତିନିଧି ଦଳ। ୟୁରୋପୀୟ ସଂଘ ସଦସ୍ୟ ରାଷ୍ଟ୍ରର ସାଂସଦଙ୍କର ଏହି 28 ଜଣିଆ ଟିମ୍ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରତିନିଧି ମଣ୍ଡଳ ଆଜି ଜମ୍ମୁ କାଶ୍ମୀର ପ୍ରଶାସନ ଏବଂ ରାଜ୍ୟପାଳଙ୍କ ଉପତ୍ୟକାର ପରିସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ସେହିଭଳି ରାଜ୍ୟର ସାଧାରଣ ନାଗରିକ ଏବଂ ବିଭିନ୍ନ ଗୋଷ୍ଠୀ ସହିତ କଥାବାର୍ତ୍ତା କରିଛି ଟିମ୍। ସେପଟେ ଶ୍ରୀନଗରରେ ଭାରତୀୟ ସେନା ଅଧିକାରୀଙ୍କ ସହିତ ଆଲୋଚନା ବେଳେ ପାକିସ୍ତାନ କିଭଳି ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଉଛି, ସେ ସମ୍ପର୍କରେ ଟିମ୍କୁ ଅବଗତ କରାଇଥିଲେ। ଧାରା 370 ଉଚ୍ଛେଦ ପରେ କୌଣସି ବିଦେଶୀ ପ୍ରତିନିଧି ଦଳର ଏହା ପ୍ରଥମ କାଶ୍ମୀର ଗସ୍ତ। ସେପଟେ ଏହି ପ୍ରତିନିଧି ଦଳ ଗସ୍ତକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ନିଜ ଦେଶର ସାଂସଦଙ୍କର କାଶ୍ମୀର ଯାତ୍ରା ଉପରେ କଟକଣା ଲଗାଇ ବିଦେଶୀଙ୍କୁ ପଠାଇବାର କ'ଣ ଯଥାର୍ଥତା ରହିଛି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାଉଦିର ସୁଲତାନ ସଲମାନ ବିନ୍ ଅବଦୁଲ ଅଜିଜଙ୍କ ସହିତ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧିକୁ ନେଇ ଉଭୟ ରାଷ୍ଟ୍ରମୁଖ୍ୟ ଆଲୋଚନା କରିଥିଲେ। ଏଥିସହିତ କୃଷି, ତୈଳ ଏବଂ ଗ୍ୟାସ୍, ବାଣିଜ୍ୟ, ନିବେଶ କ୍ଷେତ୍ରରେ ସହଯୋଗ ଆଦି ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଥିଲା। ଉଭୟ ମୋଦି ଏବଂ କିଙ୍ଗ ସଲମାନ ଆତଙ୍କବାଦକୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବର ଶକ୍ତି, ପରିବେଶ ଏବଂ ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧିକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ସରକାର ଗଠନ ପାଇଁ ମହାରାଷ୍ଟ୍ରରେ ବିଜେପି ଶିବସେନା ମଧ୍ୟରେ ଛିଣ୍ଡି ପାରୁନାହିଁ ଅଙ୍କ। ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ଦାବି କରୁଥିଲେ ମଧ୍ୟ ଆଜି ଦୁଇ ମେଣ୍ଟ ଦଳ ମଧ୍ୟରେ ହେବାକୁ ଥିବା ବୈଠକ କିନ୍ତୁ ବାତିଲ ହୋଇଯାଇଛି। ଅପରାହ୍ନରେ ଦୁଇ ଦଳ ମଧ୍ୟରେ ଆଲୋଚନା ପାଇଁ ସ୍ଥିର ହୋଇଥିଲା। ତେବେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ 50-50 ଫର୍ମୁଲାକୁ ଧରି ଶିବସେନା ସରକାର ଗଠନରେ କଣ୍ଟା ହୋଇଥିବା କହିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ପଦରେ ସେ ହିଁ ରହିବେ ବୋଲି ଦମ୍ଭୋକ୍ତି କରିବାରୁ ଶିବସେନା ବୈଠକର କିଛି ମାନେ ନଥିବା କହି ବାତିଲ କରିଦେଇଥିଲା। ପୂର୍ବରୁ ମିଳିତ ସରକାର ଗଠନ କରିଥିବା ଏହି ଦୁଇ ପୁରୁଣା ସହଯୋଗୀ ଦଳ ମଧ୍ୟରେ କୌଣସି ସହମତି ହୋଇପାରୁନଥିବାରୁ ନିର୍ବାଚନ ଫଳ ପ୍ରକାଶର 5 ଦିନ ପରେ ମଧ୍ୟ ସରକାର ଗଠନ ହୋଇପାରୁନି।
पद और सत्ता दोनों का बंटवारा जो है विधानसभा के बाद वो समसमान होगा, 50-50 होगा। और अमित शाह साहब के सामने ये बात हुई है, ये सबने पूरे देश ने देखा है। अगर अभी ये कहते हैं कि ऐसी कुछ बात हुई नहीं तो मैं उसको प्रणाम करता हूँ ऐसी बातों को।
ହାଇଦ୍ରାବାଦର ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ପ୍ରଥମ ଥର ପାଇଁ ଭାରତୀୟ ବ୍ରେନ୍ ଆଟଲାସ୍ ପ୍ରସ୍ତୁତ କରାଯାଇଛି। ଭାରତୀୟମାନଙ୍କର ମସ୍ତିଷ୍କ ପୂର୍ବ ଏବଂ ପଶ୍ଚିମର ଦେଶମାନଙ୍କ ତୁଳନାରେ ଛୋଟ ବୋଲି ଗବେଷଣାରୁ ଜଣାପଡ଼ିଛି। ଉଚ୍ଚତା, ଚଉଡ଼ା ଏବଂ ଆୟତନରେ ମସ୍ତିଷ୍କ ଛୋଟ ଥିବାର ଜଣାପଡ଼ିଛି। ମୋଣ୍ଟେରାଲ ନ୍ୟୁରୋଲୋଜିକାଲ ଇନଷ୍ଟିଚ୍ୟୁଟ୍ ICBM ପକ୍ଷରୁ 1993 ମସିହାରେ ପ୍ରଥମ ବ୍ରେନ୍ ଆଟଲାସ୍ ପ୍ରସ୍ତୁତ କରାଯାଇଥିଲା। ଏହି ଆଟଲାସ୍କୁ ସାରା ବିଶ୍ୱରେ ମାନକ ଭାବରେ ବ୍ୟବହାର କରାଯାଉଛି। ମୋଣ୍ଟେରାଲ ନ୍ୟୁରୋଲୋଜିକାଲ ଇନଷ୍ଟିଚ୍ୟୁଟ୍ ଅନୁଯାୟୀ ବ୍ରେନ୍ର ଉଚ୍ଚତା 181 ମିଲିମିଟର ଥିବାବେଳେ ଭାରତୀୟ ବ୍ରେନ୍ର ଉଚ୍ଚତା 160 ରହିଛି। ସେହିପରି MNI ଅନୁଯାୟୀ ବ୍ରେନ୍ର ଚଉଡ଼ା 142 ମିଲିମିଟର ହୋଇଥିବା ବେଳେ ଭାରତୀୟ ବ୍ରେନ୍ 130 ମିଲିମିଟର ଚଉଡ଼ା ଥିବାର ସୂଚନା ମିଳିଛି। ସେହିପରି ଭାରତୀୟ ବ୍ରେନ୍ର ଉଚ୍ଚତା ମଧ୍ୟ କମ୍ ଥିବାର ଗବେଷଣାରୁ ଜଣାପଡ଼ିଛି। ଏହି ବ୍ରେନ୍ ଆଟଲାସ୍ ଦ୍ୱାରା ଡିମେନ୍ସିଆ, ଆଲଜାଇମର ଏବଂ ଅନ୍ୟ ମସ୍ତିଷ୍କ ଜନିତ ରୋଗ ମଧ୍ୟ ଚିହ୍ନଟ ସହଜ ହୋଇଯିବ।
ଛୋଟ ବ୍ରେନ୍ ହେବା ବା ବଡ଼ ବ୍ରେନ୍ ହେବା ତା ଜେନେଟିକ୍ କଣ୍ଟ୍ରୋଲରେ ହୁଏ। କେତେ ଗୁଡ଼ା ଡିଜିଜ୍ ଅଛି ଯେଉଁଥିରେ ବ୍ରେନ୍ଟା ବଡ଼ ହୋଇଯାଏ, ଯାହା ଯଥା ହାଇଡ୍ରୋକେଫାଲସ୍ ବା ମେଗାଲେନକେଫାଲି, ସେଥିରେ ବ୍ରେନ୍ଟା ବହୁତ ବଡ଼ ହୋଇଯାଏ। କିନ୍ତୁ ତାର ମାନେ ନୁହେଁ ଯେ ଲୋକଟା ଅତିରିକ୍ତ ବୁଦ୍ଧିଆ ହେଇଯାଏ। ହୁଏତ ସେଇ ବ୍ରେନ୍ ବଡ଼ ବ୍ରେନ୍ଟା ନିର୍ବୁଦ୍ଧିଆ।
ପୁଣି ତାଜା ହୋଇଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରତ୍ନଭଣ୍ଡାରକୁ ଖୋଲିବା ସହିତ ତାର ଅଡିଟ୍ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। କଂଗ୍ରେସ ବିଧାୟକ ସୁର ରାଉତରାୟ କେବଳ ବ୍ୟବହାର ହେଉଥିବା ଅଳଙ୍କାରର ଅଡିଟ୍ କରିବା ସହିତ ରତ୍ନଭଣ୍ଡାର ଖୋଲିଲେ ସବୁ ଖାଇଯିବେ ବୋଲି ମତ ଦେଇଛନ୍ତି। ଆଇନ ମନ୍ତ୍ରୀ ଏହାର ଜବାବ ବି ରଖିଛନ୍ତି।
ରତ୍ନଭଣ୍ଡାରରେ ଗଚ୍ଛିତ ଅଛି କେତେ ପରିମାଣର ଦୁର୍ଲଭ ଅଳଙ୍କାର? ସୁରକ୍ଷିତ ଅଛି ତ ସେସବୁ? କୁଆଡ଼େ ଗଲା ରତ୍ନଭଣ୍ଡାରର ମୂଳ ଚାବି? ରତ୍ନଭଣ୍ଡାର ଚାବି ହଜିବା ଦିନଠୁ ଅସମାହିତ ଥିବା ଏସବୁ ପ୍ରଶ୍ନ ଏବେ ପୁଣି ଉଠିଛି। ଉଠିଛି ରତ୍ନଭଣ୍ଡାର ଖୋଲିବା ଦାବି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରତ୍ନଭଣ୍ଡାର ଖୋଲାଯିବା ସହ ଏହାର ଅଡିଟ୍ ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସମସ୍ତ ଅଳଙ୍କାରର ତାଲିକାକୁ ସାର୍ବଜନୀନ କରିବା, 1978 ମସିହାର ତାଲିକା ସହ ମେଳ କରାଇବାକୁ ଦାବି କରିଛନ୍ତି ପ୍ରଦୀପ୍ତ। 5Tରେ ଥିବା ଟ୍ରାନ୍ସପେରେନ୍ସି ଓ ଟାଇମ୍କୁ ରାଜ୍ୟ ସରକାର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବି ଲାଗୁ କରନ୍ତୁ ବୋଲି ପ୍ରଦୀପ୍ତ କହିଛନ୍ତି। ସେପଟେ କେବଳ ବ୍ୟବହାର ହେଉଥିବା ଅଳଙ୍କାରର ଅଡିଟ୍ କରିବା ସହ ରତ୍ନଭଣ୍ଡାର ଖୋଲିଲେ ସବୁ ଖାଇଯିବେ ବୋଲି ମତ ଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏସବୁର ଜବାବ ରଖି ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଏ ନେଇ ଚୁପ୍ ବସି ନାହାନ୍ତି।
ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ସୁରକ୍ଷିତ କି ଅସୁରକ୍ଷିତ, ସମ୍ପୂର୍ଣ୍ଣ ଓଡ଼ିଆ ସମାଜ ଅନ୍ଧାରରେ। 1978 ମସିହାରେ ଖୋଲିକି ଯେଉଁ ତାଲିକା ପ୍ରସ୍ତୁତ କରିଥିଲା ଓଡ଼ିଶା ସରକାର, ସେ ତାଲିକା ସାଙ୍ଗରେ ସମ୍ପତ୍ତି ମ୍ୟାଚ୍ କରାନ୍ତୁ ଏବଂ ନିଜକୁ ସ୍ୱଚ୍ଛ ସରକାର ଭାବେ ସାବିତ କରିବା ପାଇଁ ପ୍ରୟାସ କରନ୍ତୁ।
ନା, ବିଲକୁଲ ଖୋଲାଯିବା ଉଚିତ ନୁହେଁ। ଯେତିକି ସୁନା ଏଇନା କାରବାର ହେଉଛି, ସୁନା ବେଶ ଅନ୍ୟାନ୍ୟ ବେଶରେ ଜଗନ୍ନାଥଙ୍କର, ସେତିକି କଢ଼ାଯାଉ, ସେତିକି କରାଯାଉ, ବେଶୀ ଗୁଡ଼ା ଖୋଳା ନଯାଉ। ଅଡ଼ିଟ୍ ସେଇ ଯେତିକି ସୁନା ଅଛି ସେତିକି ଅଡ଼ିଟ୍ କରନ୍ତୁ। ଅଡ଼ିଟ୍ କରୁ କରୁ ଖାଇଯିବେ ଏମାନେ। ଆଲୋ ବୋପାଲୋ, ଏମାନଙ୍କୁ ଛାଡ଼ିଦେଲା ମାନେ ସେ ସୁନା ଭଣ୍ଡାରଟାକୁ ନେଇଯିବେ କେଉଁଦିନ ରାତିରେ।
ସରକାର ଇମିଡ଼ିଏଟଲି ଗୋଟେ ଇନକ୍ୱାରି କମିଶନ ବସେଇଥିଲେ ଜଷ୍ଟିସ୍ ରଘୁବୀର ଦାସକୁ ନେଇକି ଏବଂ କେବେ ବି ସରକାର ଚୁପ୍ ହେଇକି ବସିନାହାନ୍ତି। ସରକାର ଏଥିପାଇଁ ତତ୍ପର ହେଇକି ଅଛନ୍ତି। ରିପୋର୍ଟକୁ ଆଧାର କରିକି ଆମେ ଯାହା ପଦକ୍ଷେପ ଗ୍ରହଣ କରିବୁ।
2018 ଏପ୍ରିଲ ମାସରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ବେଳେ ମୂଳ ଚାବି ହଜିଯାଇଥିବା ଜଣାପଡ଼ିଥିଲା। ଏହାକୁ ନେଇ ବିବାଦ, ଦୀର୍ଘ ଦିନର ଆନ୍ଦୋଳନ ପରେ ସରକାର ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ ତଦନ୍ତ କମିଶନ କରାଇଲେ। ରିପୋର୍ଟ ବି ସରକାରଙ୍କ ହାତରେ ଲାଗିଲା। ହେଲେ ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ରତ୍ନଭଣ୍ଡାର ସବକମିଟି ସଦସ୍ୟ ଓ ଅନ୍ୟ ସେବାୟତମାନେ ବି ରତ୍ନଭଣ୍ଡାର ଖୋଲାଯିବାକୁ ଦାବି କରିଛନ୍ତି।
ଆମେ ଚାହୁଁଛୁ ସାର୍ବଜନୀନ ହେବା ଉଚିତ କମିଶନର ରିପୋର୍ଟ ଏବଂ ଇନଭେଣ୍ଟରୀ ହେଇକରି ଜଗନ୍ନାଥ ଭକ୍ତ ଜନସାଧାରଣ ସମସ୍ତେ ରତ୍ନଭଣ୍ଡାରରେ କ'ଣ ଅଛି, କାହିଁକି ଲୋକଙ୍କୁ ଅନ୍ଧାରରେ ରଖାଯିବ, ସମସ୍ତେ ଦେଖିବା ଉଚିତ।
ବର୍ତ୍ତମାନ ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ ତାକୁ ନେଇ ଲୋକଙ୍କ ମନ ଭିତରେ ସନ୍ଦେହ ଆହୁରି ଘନୀଭୂତ ହେଲା ଯେ ଅଫିସରମାନେ ଚାବି ହଜେଇ ଦେଲେ ନା ଚାବି ଡୁପ୍ଲିକେଟ୍ ତିଆରି କରି ଆଣିଛନ୍ତି।
ଶ୍ରୀମନ୍ଦିର ଇତିହାସ କୁହେ ରତ୍ନଭଣ୍ଡାରରେ ରହିଛି 629 ପ୍ରକାରର ଦୁର୍ଲଭ ଅଳଙ୍କାର। ଶେଷ ଥର ପାଇଁ 1978 ମସିହାରେ ଅଳଙ୍କାରର ଗଣତିରୁ ଭଣ୍ଡାରରେ 598 ପ୍ରକାରର ବିରଳ ହୀରା, ନୀଳା, ମୋତି, ମାଣିକ୍ୟ ଥିବା ଜଣାପଡ଼ିଥିଲା। ହେଲେ ଏବେ ସ୍ଥିତି କ'ଣ ହେଉଛି ଏବଂ ରାଜ୍ୟ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ରାଜକୁମାର ସିଂଦେଓ ଓ ମଧୁସୂଦନ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ନଭେମ୍ବରରେ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ କୃଷି ସଚିବ ସୂଚନା ଦେଇ କହିଛନ୍ତି ଯେ କାଳିଆ ଯୋଜନାର ହିତାଧିକାରୀ ପାଇଁ ଗତ ଅଗଷ୍ଟରେ ଯାଞ୍ଚ ପ୍ରକ୍ରିୟା ସରିଛି। ଆସନ୍ତା ମାସରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତେବେ କେତେ ଯୋଗ୍ୟ ଆଉ କେତେ ଅଯୋଗ୍ୟ ସେ ନେଇ କିନ୍ତୁ କୃଷି ସଚିବ କୌଣସି ସୂଚନା ଦେଇନାହାନ୍ତି। କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 51 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି।
ଆମ ଯେଉଁ ଭେରିଫିକେସନ ପ୍ରୋସେସ୍ ଆମେ କରିଥିଲୁ ଅଗଷ୍ଟରେ, ସେଇଟା ଏବେ ସରିବାକୁ ଆସିଛି और ସେକେଣ୍ଡ ଇନଷ୍ଟଲମେଣ୍ଟଟା ଆମର ଏବେ ୱିଦିନ୍ the next ଏଇ ନଭେମ୍ବର ମାସ ଭିତରେ ସମସ୍ତଙ୍କୁ ଯେଉଁ ଯେଉଁ ଏଲିଜିବଲ୍ ଅଛନ୍ତି ତାଙ୍କୁ ସେଟା ରିଲିଜ୍ ହେଇଯିବ। ସେଇଟା ହିଁ ସମୀକ୍ଷା କରାଯାଇଥିଲା।
ଝିଅର ଆଖିରେ ସମସ୍ୟା ଥିବା ନେଇ ଡାକ୍ତରଙ୍କ ପାଖକୁ ଗଲେ ବାପା ମା। ହେଲେ ଡାକ୍ତରଙ୍କ ମୁଣ୍ଡକୁ କ'ଣ ଜୁଟିଲା କେଜାଣି, ଆଖି ଔଷଧ ବଦଳରେ ଦେଇଦେଲେ କାନ ଔଷଧ। ଆଉ ଡାକ୍ତରଙ୍କ ତ୍ରୁଟି ଯୋଗୁଁ ଆଜି କୁନି ଝିଅର ନଷ୍ଟ ହୋଇଗଲା ଗୋଟିଏ ଆଖି। ନୟାଗଡ଼ ନଛିପୁରର ଏହି ଅଭାବନୀୟ ଘଟଣା ଏବେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଥିବା ବେଳେ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ଖୋଲତାଡ଼।
ଝିଅର ଭବିଷ୍ୟତ ଅନ୍ଧାର, ଆମେ କ'ଣ କରିବୁ କିଛି ଜାଣିପାରୁନୁ।
6 ବର୍ଷ ବୟସର କୁନି ଝିଅଟି ନିଜ ଦୁଇ ଆଖିରେ ସାରା ଦୁନିଆକୁ ଦେଖିଥାନ୍ତା, ତା ଆଗରୁ କିନ୍ତୁ ନଷ୍ଟ ହୋଇଯାଇଛି ତାର ଡାହାଣ ଆଖି। ଦଶପଲ୍ଲା ବ୍ଲକ ନଛିପୁର ଗାଁର କୁନି ଝିଅ ରିଙ୍କିର ଆଖିରେ ହେଡ୍ କ୍ଲିପ୍ ବାଜି ଲାଲ ପଡ଼ିଯାଇଥିଲା। ଚିକିତ୍ସା ପାଇଁ ଝିଅକୁ ପ୍ରଥମେ ଦଶପଲ୍ଲା, ପରେ ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ ବାପା ଚନ୍ଦ୍ରମଣି। ଡ୍ୟୁଟିରେ ଥିବା ଡାକ୍ତର ପରୀକ୍ଷା ନିରୀକ୍ଷା କରି ଏକ ଡ୍ରପ୍ ଲେଖିବା ସହ ପରାମର୍ଶ ଦେଲେ। ତେବେ ଡ୍ରପ୍ ପକାଇବା ପରେ ରିଙ୍କିର ଆଖି ଫୁଲିଯିବା ସହ ସମସ୍ୟା ଆହୁରି ବଢ଼ିଯାଇଥିଲା। ଏହାପରେ ଭୁବନେଶ୍ୱରକୁ ଆଣି ଏକ ଘରୋଇ ଡାକ୍ତରଖାନାରେ ଝିଅକୁ ଦେଖାଇବା ପରେ ଜଣାପଡ଼ିଲା, ବ୍ୟବହୃତ ଔଷଧ ଆଖି ନୁହେଁ, ତାହା ଥିଲା କାନ ପାଇଁ ଔଷଧ। ଆଉ ଏ ହେଉଛି ସେହି ଔଷଧ ଯାହା ପାଇଁ ଶେଷରେ ଆଖିଟି ନଷ୍ଟ ହୋଇଯିବା ପରେ ତାକୁ ସମ୍ପୂର୍ଣ୍ଣ କାଢ଼ି ଦିଆଯାଇଛି।
ଭୁବନେଶ୍ୱର ଯେମିତି ଧରିକି ଗଲୁ, ସେ ହେଇଠି ଦେଖିଲେ ଯେ କହିଲେ ଏ ଔଷଧ ପକେଇକି ପିଲାର ଆଖି ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଖିଟା। ତେଣୁକରି ସେ ଆଖିଟାକୁ ନା କାଢ଼ିଦେଲେ ଝିଅର। ଏବେ ବର୍ତ୍ତମାନ ଝିଅର ଭବିଷ୍ୟତ ଅନ୍ଧାର, ଆମେ କ'ଣ କରିବୁ କିଛି ଜାଣିପାରୁନୁ।
କଥା ଏତିକିରେ ସରିନି। ପୀଡ଼ିତାଙ୍କ ବାପା ମା ଡାକ୍ତରଙ୍କ ବିରୋଧରେ ଅବହେଳା ଅଭିଯୋଗ ଆଣିବାର ମାସେ ହେଲାଣି, କିନ୍ତୁ କିଏ ସେହି କରିତକର୍ମା ଡାକ୍ତର ଖୋଜି ବାହାର କରିପାରୁନି ସ୍ୱାସ୍ଥ୍ୟ ବିଭାଗ। ବରଂ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ସହ ଆଖି ହରାଇଥିବା ଝିଅର କୃତ୍ରିମ ଚକ୍ଷୁ ପ୍ରତ୍ୟାରୋପଣ ପାଇଁ 15,000 ଟଙ୍କା ପ୍ରଦାନ କରାଯିବ ବୋଲି କହି ହାତ ଟେକି ଦେଇଛନ୍ତି ସିଡିଏମ୍ଓ। ଶେଷରେ ନ୍ୟାୟ ସହ କ୍ଷତିପୂରଣ ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ନୟାଗଡ଼ ଟାଉନ ଥାନାରେ ମଧ୍ୟ ଏନେଇ ଏକ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ବାପା।
ନୟାଗଡ଼ ଡକ୍ଟର ଲେଖିଲେ ଇୟର ଡ୍ରପ୍ ଲେଖିବ। ସେ ନିରାମୟ କେନ୍ଦ୍ର ଦେଇଛନ୍ତି ଇୟର ଡ୍ରପ୍। ସେ ଆଖି ଝିଅର ଦୁଇ ଚାରି ଟୋପା ପକେଇବାରୁ ସେ ଆଖି ଫୁଟିଯାଇଛି। କ'ଣ କରିବି ମୁଁ କିଛି ବିଚାର କରିପାରୁନି। ମୋ ଝିଅ କେମିତି ଭବିଷ୍ୟତ ଚଳିବ, ସେଇଟା ବି ମୁଁ ସାହାଯ୍ୟ ମୋର ଫୁଲ୍ ଦରକାର।
ଧାରୁଆ ଜାଗାରେ ତାକୁ ଆଖି ଭିତରେ ଟିକେ ପଶିଯାଇଛି, ଯାହାଫଳରେ କି ପିଲାଟିର ଆଖି ସେଭ୍ ହେଇପାରିଲାନି। କଲେକ୍ଟରଙ୍କୁ ଆମେ ଆପ୍ରୋଚ୍ କରିଥିଲୁ ଯେ ତାକୁ କିଛି ଆନୁଷଙ୍ଗିକ ଖର୍ଚ୍ଚ ଦେବା, ପ୍ଲସ୍ ପିଲାଟାର ଇମ୍ପ୍ଲାଣ୍ଟ ଲଗେଇଲା ମଧ୍ୟ RBS ତରଫରୁ ଆମେ ତାକୁ ଇମ୍ପ୍ଲାଣ୍ଟ କରିବା, ତାକୁ ମଧ୍ୟ ସହଯୋଗ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ।
ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ହୁଏତ କାର୍ଯ୍ୟାନୁଷ୍ଠାନ ହୋଇପାରେ, କିନ୍ତୁ ଆଖି ହରାଇବା ପରେ ଅନିଶ୍ଚିତତାକୁ ଠେଲି ହୋଇଯାଇଥିବା ଝିଅର ଭବିଷ୍ୟତକୁ ସଜାଡ଼ିବ କିଏ? ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଭାରତ ଗସ୍ତ ପୂର୍ବରୁ ବାଂଲାଦେଶ ଟିମ୍କୁ ବଡ଼ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ସାକିବୁଲ ହସନଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଛି ଆଇସିସି। ଦୁର୍ନୀତି ସମ୍ବନ୍ଧିତ ଘଟଣା ଆଇସିସିକୁ ଅବଗତ ନ କରାଇବା କାରଣରୁ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ଆଇସିସି ଆଣ୍ଟି କରପ୍ସନ କୋଡ୍ ଉଲ୍ଲଂଘନ କରିବାର 3ଟି ଅଭିଯୋଗକୁ ସ୍ୱୀକାର କରିଛନ୍ତି। ଏହି ପ୍ରତିବନ୍ଧକ ଲାଗିବା ପରେ ସାକିବଙ୍କ କ୍ରିକେଟ କ୍ୟାରିୟର ବିପଦରେ ପଡ଼ିଯାଇଛି। ସାକିବ କ୍ରିକେଟର କୌଣସି ଫର୍ମାଟ୍ରେ ଖେଳିପାରିବେ ନାହିଁ। ବାସନ୍ଦାଦେଶ ଲାଗିବା ଦ୍ୱାରା ସାକିବ ଆସନ୍ତା ବର୍ଷ ଆଇପିଏଲ୍ରେ ମଧ୍ୟ ଖେଳିପାରିବେ ନାହିଁ। ସାକିବଙ୍କ ଉପରେ ଅଭିଯୋଗ ଲାଗିଛି ଯେ 2018 ମସିହାରେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ଜିମ୍ବାୱେକୁ ନେଇ ଆୟୋଜିତ ତ୍ରିରାଷ୍ଟ୍ରୀୟ ସିରିଜ୍ ଏବଂ 2018 ଆଇପିଏଲ୍ ବେଳେ ତାଙ୍କ ସହିତ ବୁକି ଯୋଗାଯୋଗ କରିଥିଲେ। ବୁକି ସାକିବଙ୍କୁ ମ୍ୟାଚ୍ ଫିକ୍ସିଂ କରିବା ପାଇଁ ଅଫର ଦେଇଥିଲେ, କିନ୍ତୁ ସେ ଏହାର ସୂଚନା ଆଇସିସିର ଆଣ୍ଟି କରପ୍ସନ ଏବଂ ସିକ୍ୟୁରିଟିକୁ ଦେଉନଥିଲେ। ତେଣୁ ସାକିବଙ୍କ ଉପରେ ବୁକିଙ୍କ ଦ୍ୱାରା ତାଙ୍କୁ ଯୋଗାଯୋଗ କରାଯାଇଥିବାର ସୂଚନାକୁ ଲୁଚାଇବାର ଅଭିଯୋଗ ଥିଲା।